ଗତ କିଛି ଦିନ ଧରିକି ସାଧାରଣ ଚର୍ଚ୍ଚା ହେଉଛି ରତ୍ନଭଣ୍ଡାର ଖୋଲାଯାଉ ଏବଂ ତା ଭିତରେ ମହାପ୍ରଭୁଙ୍କର କ'ଣ ସୁନା ଗହଣା ରହିଛି ତାକୁ ମଣତି କରାଯାଉ। ଏହାକୁ ନେଇକି ମଧ୍ୟ ପୂର୍ବରୁ ମଧ୍ୟ ପରିଚାଳନା କମିଟିରେ ଯେଉଁ ବୈଠକରେ ଗୋଟେ ଆଶା କରାଯାଉଥିଲା ଏ ବିଷୟ ନେଇ ଚର୍ଚ୍ଚା କରାଯିବ, କିନ୍ତୁ କୌଣସି ଆଲୋଚନା କରାଗଲାନି, ଯାହାକୁ ନେଇକି ସାଧାରଣ ଗୋଟେ ପ୍ରଶ୍ନ ସୃଷ୍ଟି ହେଇଛି। ତେବେ ଏ ନେଇକି ମଧ୍ୟ ଗତ 8 ତାରିଖରେ ଏଏସ୍ଆଇ ପକ୍ଷରୁ ଗୋଟେ ଚିଠି କରାଯାଇଛି ଯେ ରତ୍ନଭଣ୍ଡାର ଯେଉଁ ଇନ୍ସପେକ୍ସନ୍ ପାଇଁ। ତେବେ ପରିଚାଳନା କମିଟି ୟା ଉପରେ କ'ଣ ନିଷ୍ପତ୍ତି ନେଉଛି ତା ପ୍ରତି ସମସ୍ତଙ୍କ ନଜର ରହିବ। ଅନ୍ୟପଟେ ମୋ ସହିତ ଗୌରହରି ପ୍ରଧାନ ଅଛନ୍ତି, ସିଧାସଳଖ ଆଲୋଚନା କରିବା। ଗୌରହରି, ଯେଉଁ ଘଟଣାକୁ ନେଇକି ଚର୍ଚ୍ଚା ଜୋର ଧରିଛି, ଏଏସ୍ଆଇ ପକ୍ଷରୁ ମଧ୍ୟ ଗୋଟେ ଇନ୍ସପେକ୍ସନ୍ ପାଇଁ ଗୋଟେ ଚିଠି କରାଯାଇଛି ଶ୍ରୀମନ୍ଦିର ପ୍ରଶାସନ ଏବଂ ଆଇନ ବିଭାଗକୁ, କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗ?
ସ୍ୱାଗତଯୋଗ୍ୟ ପଦକ୍ଷେପ। କାରଣ ଯଦି ଆମର ସମସ୍ତେ କହୁଛନ୍ତି, ଭଣ୍ଡାର ମେକଅପ୍ କହୁଛନ୍ତି ଯେ ଭଣ୍ଡାର ଘରରୁ ପାଣି ଦେବା ଆରମ୍ଭ କରିଛି, ତ ଭଣ୍ଡାର ମେକଅପ୍ କଥା ଅନୁସାରେ ସରକାର ବି ମଝିରେ ଖୋଲିବା ପାଇଁ ଚେଷ୍ଟା କରିଥିଲେ, ତାକୁ ଖୋଲାଯାଇ ମରାମତି କରାଯାଉ। କିନ୍ତୁ ଏ ଯେଉଁ ତାକୁ ନିଦ ଏବେ ଭାଙ୍ଗିଛି, ସିଏ କେବେ କ'ଣ ଦାୟିତ୍ୱରେ ବୁଝୁଛନ୍ତି, ୟାକୁ କେହି ବିରୋଧ କରୁନାହାନ୍ତି। ସରକାର ହେଉ, ସେବାୟତ ହେଉ, ସମସ୍ତେ ଚାହୁଁଛନ୍ତି ରତ୍ନ ଭଣ୍ଡାର ମରାମତି ହେଉ, ସୁରକ୍ଷିତ ରହୁ। ତେଣୁକରି ରତ୍ନ ଭଣ୍ଡାରକୁ ଖୋଲିବାରେ କାହାର ଏଥିରେ ଅବଜେକ୍ସନ୍ ନାହିଁ, ଏଠି କେହି ଅବଜେକ୍ସନ୍ କରୁନାହାନ୍ତି। ତେଣୁ ରତ୍ନ ଭଣ୍ଡାର ଖୋଲାଯାଉ, ମରାମତି କରାଯାଉ। ଆଉ ଯେଉଁ ଅଲଗା କଥା, ଯେଉଁ ଗଣତି ହେବ ମଣତି ହେବ, ସିଏ ଅଲଗା କଥା, ଏବଂ ରତ୍ନଭଣ୍ଡାର ମରାମତି ହେବ ଅଲଗା କଥା। ତେଣୁ ରତ୍ନଭଣ୍ଡାର ମରାମତି ହେଉ, ସେଥିରେ କେହି ଆମର ସେବାୟତ ମାନେ ଆମେ ସ୍ୱାଗତ କରୁଛୁ। ଆଉ ଯେଉଁ ଏଏସ୍ଆଇ ଚିଠି କରିଛି, ମନ୍ଦିର କମିଟି ନିଶ୍ଚିତ ଭାବେ ଏହାକୁ ସ୍ୱାଗତ କରିବେ ଆଉ ଆକୁ ଆଲୋଚନା କରାଯାଇ ଆଉ ଖୋଲାଯିବ।
ନିହାତି କିଭଳି ଦେଖୁଛନ୍ତି ଏ ପ୍ରସଙ୍ଗ ଆପଣ?
ଦେଖନ୍ତୁ, ରତ୍ନଭଣ୍ଡାର ଗୋଟେ ସ୍ପର୍ଶକାତର ବିଷୟ ହେଇଛି ସମସ୍ତଙ୍କ ଆଗରେ। ସାରା 4 କୋଟି ଲୋକଙ୍କର ଅସ୍ମିତା ଜଗନ୍ନାଥ ମହାପ୍ରଭୁଙ୍କ ଶ୍ରୀମନ୍ଦିରର ରତ୍ନଭଣ୍ଡାର ସୁରକ୍ଷିତ ଅଛି କି ନାହିଁ ବୋଲି ଗୋଟେ ପ୍ରଶ୍ନ ଉଠୁଛି। କିନ୍ତୁ ଏଠୁ ଦେଖନ୍ତୁ, ରାଜ୍ୟ ସରକାରଙ୍କ ସ୍ପଷ୍ଟ ଆଭିମୁଖ୍ୟରେ 2018 ମସିହାରେ ଖୋଲିବାକୁ ଯାଇଥିଲେ। ସେତେବେଳେ କିଛିଟା ବୈଷୟିକ ତ୍ରୁଟି ଥିଲା, ଚାବି ମିଳିନଥିଲା, କିଛି ଅସୁବିଧା ଥିଲା ବୋଲି ବାହାର ରତ୍ନଭଣ୍ଡାର ଚେକ୍ କରାଗଲା, ଭିତରଟା ଚେକ୍ କରାଯାଇନଥିଲା। ବର୍ତ୍ତମାନ ଯେତେବେଳେ ଏଏସ୍ଆଇ କର୍ତ୍ତୃପକ୍ଷ ଚିଠି ଲେଖିଲେ ଏଇ 8 ତାରିଖରେ ଯେ ଖୋଲିବା ପାଇଁ ରତ୍ନଭଣ୍ଡାର ମରାମତି କରାଯିବ ବୋଲି, ରତ୍ନ ମନ୍ଦିରଟି 606 ମାନେ ଶହ ଶହ ବର୍ଷ ତଳୁ ମନ୍ଦିର, ତେଣୁ ଶ୍ରୀମନ୍ଦିରର ସୁରକ୍ଷା ନିଶ୍ଚୟ ଦରକାର। ସୁରକ୍ଷା ପାଇଁ ରାଜ୍ୟ ସରକାର ସଦାବେଳେ ଚେଷ୍ଟିତ ଅଛନ୍ତି। ତେଣୁ ବର୍ତ୍ତମାନ
ମାନସ, ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ସଂଗ୍ରାମ ଆଲୋଚନା କରିଥିଲେ ଯେ କିଭଳି ଭାବରେ ରହିବା ଆବଶ୍ୟକ ରହିଛି, ସମସ୍ତଙ୍କର ମଧ୍ୟ ମତ ଲୋଡ଼ାଯାଉଛି ଏବଂ ଆବଶ୍ୟକ ପଡ଼ିଲେ ମଧ୍ୟ ଯାହା ଏଏସ୍ଆଇ ପକ୍ଷରୁ ଯେଉଁ ଚିଠି ଆସିଛି ତାକୁ କିଭଳି କାର୍ଯ୍ୟକାରୀ କରାଯିବ ତା ଉପରେ ସମସ୍ତଙ୍କୁ ଗୁରୁତ୍ୱ ରହିବା ଦରକାର। ସଂଗ୍ରାମ।
ସୀମାଞ୍ଚଳ ଲୋକମତରେ ଅନେକ କଥା ଅଛି ଯେ କେତେ ସୁନା ଅଳଙ୍କାର ଅଛି, କାରଣ ପୂର୍ବରୁ ରାଜା ମହାରାଜାମାନେ ବିଭିନ୍ନ ରାଜ୍ୟକୁ ଜୟ କରିବା ବେଳେ କପିଳେନ୍ଦ୍ର ଦେବଙ୍କ କଥା କୁହନ୍ତୁ, ହାତୀ ଉପରେ ଲଦି ବିଭିନ୍ନ ସୁନା ଅଳଙ୍କାର ରଖା ଅଣାଯାଉଥିଲା, ଯାହା ବର୍ତ୍ତମାନ ସମୟରେ ଅଛି। ଏଠି ଆପଣ ଦେଖିବେ ଅନ୍ୟ ତିରୁପତି ମନ୍ଦିରରେ କେତେ ସୁନା ଅଳଙ୍କାର ଅଛି ତାର ଖବର ଅଛି, ଅନ୍ୟ ମନ୍ଦିର ଗୁଡ଼ିକରେ କେତେ, ଦକ୍ଷିଣର ମୀନାକ୍ଷୀ ମନ୍ଦିର କଥା କୁହାଯାଉ ବା ଅନ୍ୟ ମନ୍ଦିର ଗୁଡ଼ିକରେ କେତେ ଅଳଙ୍କାର ଅଛି, କେତେ ସମ୍ପତ୍ତି ଅଛି ତାର ଆକଳନ କରାଯାଉଛି। କିନ୍ତୁ ଦୀର୍ଘ ବର୍ଷ ହେଲା ପୁରୀ ଶ୍ରୀମନ୍ଦିରରେ କେତେ ଅଳଙ୍କାର ଅଛି, ଜଗନ୍ନାଥଙ୍କ ପାଖରେ କେତେ ଅଳଙ୍କାର ଅଛି ତାର କୌଣସି ସଠିକ ହିସାବ ନାହିଁ। ତେଣୁ ବିଗତ ଆମେ 2017ରେ ଯେଉଁ ଚିତ୍ର ଦେଖିଥିଲେ ଯେ ଭିତରକୁ ଯାଇଥିଲେ, ଚାବି ହଜିବା କଥା ଆସିଥିଲା, କିନ୍ତୁ କେହି ଝୁଣ୍ଟି ପଡ଼ିଗଲେ, ଅଘଟଣ ବୋଲି କୁହାଗଲା, ବାହାରକୁ ଫେରି ଆସିଲେ, କିନ୍ତୁ ଯେଉଁ ଉଦ୍ଦେଶ୍ୟ ଥିଲା ତାହା ସାଧିତ ହୋଇପାରିନି। ବର୍ଷ ବର୍ଷ ଧରି ବିଭିନ୍ନ ସମୟରେ ସେବାୟତ, ଭକ୍ତ, ସାଧାରଣ ସମସ୍ତଙ୍କ ମନରେ ଗୋଟିଏ ପ୍ରଶ୍ନ ଆସୁଛି, କାହିଁକି ଜଗନ୍ନାଥଙ୍କ ରତ୍ନ ଅଳଙ୍କାରର ଯାଞ୍ଚ କରାଯାଉନି ବା କେତେ ଅଳଙ୍କାର ଅଛି ତାର ସଠିକ ହିସାବ ହେଉନି। ଇଏ ଗୋଟେ ସମୟ ଆସିଛି କି ଯେତେବେଳେ ଏଏସ୍ଆଇ ଚିଠି ଲେଖିଛି ସେଇ ମୌକାରେ ଏ କାମଟି ସାରିବା ପାଇଁ?
ଦେଖନ୍ତୁ ସଂଗ୍ରାମ, ନିଶ୍ଚିତ ପକ୍ଷେ ଏ ନେଇକି ତ ବଡ଼ ବଡ଼ ପ୍ରଶ୍ନ ସୃଷ୍ଟି ହେଇଛି। ତେବେ ପରବର୍ତ୍ତୀ ସମୟରେ କ'ଣ ହେବ ତାପରେ ସମସ୍ତଙ୍କ ଗୁରୁତ୍ୱ ରହିବ। ପରିଚାଳନା କମିଟି କ'ଣ ବିଧିବଦ୍ଧ ନିଷ୍ପତ୍ତି ନେଉଛି ତାପରେ ମଧ୍ୟ ସମସ୍ତଙ୍କର ନଜର ରହିବ। ସଂଗ୍ରାମ।
ସୀମାଞ୍ଚଳ, ଏଠି ଆଉ ଗୋଟିଏ ଗୁରୁତ୍ୱପୂର୍ଣ୍ଣ ଦିଗ ହେଉଛି ଯେ ସାଧାରଣ ଲୋକଙ୍କ ଭିତରେ ୟାକୁ ନେଇ କ'ଣ ଚର୍ଚ୍ଚା, ସାପ ଜଗିଛି, ବିଷଧର ସାପମାନେ ଅଳଙ୍କାରକୁ ଜଗି ରହିଛନ୍ତି, ତେଣୁ ତା ଭିତରକୁ କେହି ଯାଇପାରିବେ ନାହିଁ, ଏମିତି ଅନେକ ଲୋକ କଥା ଲୋକଙ୍କ ମୁହଁରେ।
ଦେଖନ୍ତୁ, ନିଶ୍ଚିତ ପକ୍ଷେ ଯେହେତୁ ଲୋକକଥା ଅନେକ ରହିଛି, ତାକୁ କେତେ ଦୂର ଠିକ୍ ରହିଛି ତାହା ତ କହିବା ଆମ ପାଇଁ ମୁସ୍କିଲ ହେବ। ପରବର୍ତ୍ତୀ ସମୟରେ ଯେଉଁମାନେ ବରିଷ୍ଠ ସେବାୟତମାନେ କହିବା କଥା ହେଲା, ଯେହେତୁ ତା ଭିତରେ ଯେଉଁ କିଛି ସରୀସୃପ ରହୁଛନ୍ତି ବୋଲି ତାଙ୍କୁ ମହାପ୍ରସାଦ ଦିଆଯାଉଛି, ତେବେ ପରବର୍ତ୍ତୀ ସମୟରେ ଖୋଲିଲା ପରେ ହିଁ ଗୋଟେ ସ୍ପଷ୍ଟ ହେବ ତାର କ'ଣ ରୂପରେଖ ରହୁଛି, ତା ଉପରେ ମଧ୍ୟ ସମସ୍ତଙ୍କ ନଜର ରହିବ। ସଂଗ୍ରାମ।
ଧନ୍ୟବାଦ ସୀମାଞ୍ଚଳ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।